2022 ମସିହା ପୁରୁଣା ହୋଇଯାଇଛି। କ୍ୟାଲେଣ୍ଡରରେ ପୃଷ୍ଠା ଓଲଟିଯିବା ପରେ ସକାଳୁ ଆସିଯାଇଛି 2023 ମସିହାର ପ୍ରଥମ ସକାଳ, ଜାନୁଆରୀ 1। ଯଦିଓ ଇଂରେଜମାନଙ୍କ ଏହା ନବବର୍ଷ, ତଥାପି ନୂଆବର୍ଷ ପାଳନରେ ଆଜି କିଛି କମି ନଥିଲା। ସକାଳୁ ଲୋକମାନେ ମଠ, ମନ୍ଦିର, ଗିର୍ଜା ଓ ଘରେ ଘରେ ପୂଜା ଅର୍ଚ୍ଚନା କରି ନିଜର ମଙ୍ଗଳ କାମନା କରିଥିବା ବେଳେ ନେତାମାନଙ୍କ ଘରେ ମଧ୍ୟ କର୍ମୀଙ୍କ ଗହଳି ଚହଳି ଦେଖିବାକୁ ମିଳିଥିଲା। କେବଳ ନେତାଙ୍କ ଘର ନୁହେଁ, ବରଂ ବଡ଼ ବଡ଼ ସରକାରୀ ଅଫିସରଙ୍କ ଘରେ ମଧ୍ୟ ଅଧସ୍ତନ କର୍ମଚାରୀଙ୍କ ଗହଳି ଦେଖିବାକୁ ମିଳିଥିଲା। ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ନାରୀନେତ୍ରୀ ସୁବାସିନୀ ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ନାରାୟଣ ପ୍ରଧାନଙ୍କ ଘରେ କର୍ମୀଙ୍କ ହାତରେ ଫୁଲତୋଡ଼ା, ମିଠା ପ୍ୟାକେଟ୍ ଦେଖିବାକୁ ମିଳିଥିଲା। ନେତା ଓ ଜନପ୍ରତିନିଧିମାନେ ମଧ୍ୟ କର୍ମୀମାନଙ୍କ ଗହଳ ଚହଳ ଦେଖି ଆତ୍ମସନ୍ତୋଷ ଲାଭ କରିଥିବା ଦେଖିବାକୁ ମିଳିଥିଲା। କର୍ମୀ ମଧ୍ୟ ନେତାମାନଙ୍କୁ ଅତି ନିକଟରେ ପାଇ ସେଲ୍ଫି ନେବାକୁ ଭୁଲି ନଥିଲେ। ନେତାମାନେ ମଧ୍ୟ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ପ୍ରତିକ୍ରିୟାରେ ଦର୍ଶାଇବାକୁ ଭୁଲି ନଥିଲେ।
ନିଶ୍ଚିତ ଭାବରେ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆଣିଦେଉ। ବିଗତ 2020ରୁ 22 ଭିତରେ ଯେଉଁ ଭଳିଆ ସମସ୍ୟା ରହିଲା ମାନବ ଜାତି ପାଇଁ, କରୋନା ପାଇଁ, ପ୍ରଭୁ କରନ୍ତୁ, ଆଶୀର୍ବାଦ କରନ୍ତୁ ଯେ ଏଭଳିଆ ଏକ ସମସ୍ୟା ଆଉ ଆଗାମୀ ଦିନରେ ମାନବ ସମାଜ ଫେସ୍ ନ କରୁ। ଏହା ରହିବ ଆଜି ଦିନର ସମସ୍ତଙ୍କ ପ୍ରତି ଆମର ବାର୍ତ୍ତା।
ଦେଖନ୍ତୁ, 2 ବର୍ଷ କରୋନା ମହାମାରୀ ପରେ ଆଜି ଆପଣଙ୍କର ନୂଆବର୍ଷ ଆମେ ବହୁତ ଭଲ ଭାବରେ ପାଳନ କରୁଛୁ। ଗୋଟେ ଉତ୍ସବ ମୁଖର ବାଲେଶ୍ୱର ସହର ପୁରା ଅଛି ଏବଂ ସମସ୍ତେ ଆଜି ଉଲ୍ଲସିତ ଅଛନ୍ତି ଏବଂ ଆଗାମୀ 2023 ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ସେ ଲୋକଙ୍କର ଆଶା ଅଛି। ଏବଂ ଯେଉଁ ଅଭିଜ୍ଞତା ଆମେ 2022ରୁ ନେଲୁ ବା 2021 ନେଲୁ, ସେ ଅଭିଜ୍ଞତାକୁ ଆମେ 2023ରେ ବ୍ୟବହାର କରି ସାମାଜିକ ବ୍ୟବସ୍ଥା ହେଉ, ସମସ୍ତଙ୍କର କିପରି ସୁରକ୍ଷା ରହିବେ, ଆର୍ଥିକ ଅବସ୍ଥା ସମସ୍ତେ କେମିତି ଆଗକୁ ଯିବେ, ସେଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଏବଂ ସେଦିଗରେ ଆମେ ସମସ୍ତେ କାମ କରିବା।
2023 ନୂତନ ବର୍ଷ ଉପଲକ୍ଷେ ରେମୁଣା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଖ୍ରୀଷ୍ଟିଆନ ସବୁ ବର୍ଗର ଲୋକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ସୁଖ ସମୁଦ୍ର ବର୍ଷ 2023 ହେଉ, ଏହା ହିଁ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ପ୍ରାର୍ଥନା। ଆଜି ମୁଁ ଆସିଥିଲି ନୂଆବର୍ଷ ପରିପ୍ରେକ୍ଷୀରେ ଆମର ଜିଲ୍ଲା ସଭାପତି ମାନ୍ୟବର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଘର, ତାଙ୍କୁ ମଧ୍ୟ ଯାଇଥିଲି ଆଶୀର୍ବାଦ ପାଇଁ ଏବଂ ତାପରେ ଆସିଲି ମୋର ସ୍ୱର୍ଗତ ରାଜନୈତିକ ଗୁରୁ, ବାଲେଶ୍ୱର ରାଜନୀତିର ଯିଏ ଚାଣକ୍ୟ, ତାଙ୍କର ସବୁ ବର୍ଷ ଏଇଭଳି ଜନ୍ମ ଏ ଆମର ନୂଆ ବର୍ଷରେ ତାଙ୍କ ଘରେ ଶହ ଶହ ସହସ୍ର ଲୋକ ଉପସ୍ଥିତ ହୁଅନ୍ତି। ସିଏ ସ୍ୱର୍ଗରେ ରହିଲେ ମଧ୍ୟ ତାଙ୍କୁ ଲୋକ ଆଜି ମଧ୍ୟ ଭଲ ପାଉଛନ୍ତି।